ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 2.A ର ରେଷ୍ଟ କ୍ୱେଶ୍ଚେନ୍ ଆଉ ଯୋଉ ପାଞ୍ଚଟା ରହିଥିଲା ସେତିକି କରିବା। ତ ଆଜି ପରେ ଆମ 2.A ଅନୁଶୀଳନୀ ସମାପ୍ତ ହେବ। ତ 16 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ଗୋଟିଏ ଦୁଇ ଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ସମଷ୍ଟି 3 ମନେକର ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି କେତେ ହେବ? ଅର୍ଥାତ୍ ମୂଳଦ୍ୱୟ ମନେକର ଆଲଫା ବିଟା ହେଲା, ତାର ସମଷ୍ଟି ଅର୍ଥାତ୍ alpha plus beta is equal to 3 ଦେଇଛି ଏବଂ ବର୍ଗର ସମଷ୍ଟି ଅର୍ଥାତ୍ alpha square plus beta square is equal to କେତେ ଦେଇଛି? 29 ଦେଇଛି। ତାହେଲେ ସମୀକରଣଟି କେତେ ହେବ? ତାହେଲେ ପ୍ରଥମେ ଆମକୁ କ'ଣ କାଢ଼ିବାର ଅଛି? ଆଲଫା ବିଟା କାଢ଼ିବାର ଅଛି, କାରଣ ଆମ ସମୀକରଣ ତାପରେ ବାହାରି ପଡ଼ିବ। ସମୀକରଣ ସୂତ୍ର କ'ଣ? X square minus alpha plus beta into x plus alpha beta is equal to 0. ତାହେଲେ ଆଲଫା ବିଟା କେତେ ହବ? ଏଇଥିରେ ଏଇଟାକୁ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus 2 alpha beta is equal to 29. That implies alpha plus beta କେତେ? 3, 3 ର square minus 2 alpha beta is equal to 29. That implies 2 alpha beta is equal to କେତେ ହବ? 9 ମାଇନସ୍ 29 କେତେ? ମାଇନସ୍ 20. That implies alpha beta is equal to minus 10. ତାହେଲେ ଆଲଫା ବିଟା ମାଇନସ୍ 10 ହେଲେ ତାହେଲେ ସମୀକରଣଟି କେତେ ହବ? X square minus 3x minus 10 is equal to 0. X square minus 3x minus 10 equal to 0. ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ 17 ନମ୍ବର। 17 ନମ୍ବରକୁ ଯିବା। 17 ନମ୍ବର ଦେଇଛି, ସରି, 2x square minus 4x plus 2 equal to 0. ସମୀକରଣର ମୂଳଦ୍ୱୟ ଦେଇଦେଇଛି କେତେ? ଆଲଫା ବିଟା। ହେଲେ ଆମକୁ ପ୍ରମାଣ କରିବାର ଅଛି ଏତିକି is equal to 12, ଅର୍ଥାତ୍ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12. ଏତିକି ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଏଇ ଇକ୍ୱେସନରେ ଏ କେତେ? 2, ବି କେତେ? ମାଇନସ୍ 4, ସି କେତେ? 2। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା କେତେ ହବ? ମାଇନସ୍ ବି ବାଇ ଏ, ଅର୍ଥାତ୍ 4 ବାଇ 2 ସମାନ 2। ଆଲଫା ବିଟା କେତେ ହବ? ସି ବାଇ ଏ, ଅର୍ଥାତ୍ 2 ବାଇ 2 ସମାନ 1। ଆଲଫା ପ୍ଲସ୍ ବିଟା ବାହାରିଲା, ଆଲଫା ବିଟା ବାହାରିଲା। ବର୍ତ୍ତମାନ ଏଇଟାକୁ ଆମେ ସମତୁଲ କରିବା। ତାହେଲେ କେତେ ହବ? ଏଇଟାକୁ ଲସାଗୁ ନେଲେ alpha square plus beta square by alpha beta plus 4 into alpha plus beta by alpha beta plus 2 alpha beta is equal to 12. ଏଇଟାକୁ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta plus 4 alpha plus beta by alpha beta plus 2 alpha beta. ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେଲା? 2 ର square minus 2 alpha beta ମାନେ କେତେ? 2 into 1 by alpha beta କେତେ? ଆଲଫା ବିଟା 1 plus 4 into alpha plus beta କେତେ? 2 ବାଇ ଆଲଫା ବିଟା କେତେ? 1 ପ୍ଲସ୍ 2 ଇଣ୍ଟୁ ଆଲଫା ବିଟା କେତେ? 1। ତାହେଲେ 4 ମାଇନସ୍ 2 କେତେ? 2 ପ୍ଲସ୍ 4 ଇଣ୍ଟୁ 2 କେତେ? 8 ପ୍ଲସ୍ 2, ତାହେଲେ 8 2 10, 2 କେତେ ହେଲା? 12। ଉତ୍ତର କେତେ ଦେଇଛି? 12। ତାହେଲେ ଆନ୍ସର ଆମର ବାହାରିଲା କି ନାହିଁ? ତାହେଲେ ଉତ୍ତର ହେଉଛି କେତେ? 12। ବୁଝିପାରିଲ? 17 ନମ୍ବର। 18 ନମ୍ବରକୁ ଯିବା। 18 ନମ୍ବର କ'ଣ କହୁଛି? ଯଦି 18 ନମ୍ବର ଫାଷ୍ଟ ବିଟ୍ଟା କହୁଛି, ଯଦି a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତାହେଲେ ଦିଟାଙ୍କ ମୂଳ କ'ଣ କେତେ କେତେ ହବ? ଗୋଟେ ଆଲଫା, ଗୋଟେ ବିଟା। ଗୋଟେ ମୂଳ ଯଦି ଆଲଫା ହେଲା, ଅନ୍ୟଟି କେତେ ହେଲା? ଚାରି ଗୁଣ, ଅର୍ଥାତ୍ 4 ଆଲଫା। ତାହେଲେ ପ୍ରମାଣ କର ଯେ 4 b square is equal to 25 ac। ଆଚ୍ଛା ହଉ, ତାହେଲେ ଏଇ ଇକ୍ୱେସନରେ ଏ କେତେ? ଏ। ବି କେତେ? ବି। ସି କେତେ? ସି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? Minus b by a. Alpha beta କେତେ ହବ? ସି ବାଇ ଏ। ତାହେଲେ alpha plus beta minus b by a ହେଲା ମାନେ ତାହେଲେ alpha plus 4 alpha is equal to minus b by a. That implies alpha beta କେତେ? Alpha into 4 alpha is equal to c by a. ତାହେଲେ 5 alpha is equal to minus 5 by b, sorry, minus b by a. ଏଠି କେତେ?
4 alpha square is equal to c by a. ଏଇଥିରୁ ଆଲଫା ବାହାରି ପଡ଼ିବ, କେତେ ହେବ? Minus b by 5a। Alpha ବାହାରିଲା। ତାହେଲେ ଆଲଫାର ମୂଲ୍ୟଟା ଏଇଠି ପକେଇ ଦିଅ। ତାହେଲେ 4 into minus b by 5a ର whole square is equal to c by a. That implies 4 b square by 25 a square is equal to c by a. That implies a a ଗୋଟେ କଟିଗଲା। That implies କେତେ ହେଲା? 4b square is equal to କେତେ? 25 ac। ବୁଝିପାଇଲ? 4b square is equal to 25 ac। ଜାଣିପାଇଲ? ଏତିକି ଜିନିଷ ଏଇପରି ଭାବରେ କରିବ। ସେକେଣ୍ଡ ବିଟ୍ କୁ ଯିବା ଦେଖିବା। 18 number second bit. Second bit କ'ଣ କହିଲା? ସେକେଣ୍ଡ ବିଟ୍ କହୁଛି, ଯଦି x square minus px plus q is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ମନେକର ଗୋଟେ ମୂଳ ଆଲଫା ହେଲେ ଆଉ ଗୋଟେ ମୂଳ ବିଟା ହେଲେ, ଯଦି ଗୋଟେ ଆଲଫା ହେଲା, ବିଟା is equal to କେତେ ହବ? 2 ଆଲଫା। ତାହେଲେ ପ୍ରମାଣ କର ଯେ 2 p square is equal to 9 q। ତାହେଲେ ଏଠି ଏ କେତେ? 1। ବି କେତେ? ମାଇନସ୍ ପି। ସି କେତେ? କ୍ୟୁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? Minus b by a। Minus b by a ମାନେ କେତେ? Minus minus plus p by 1। ଅର୍ଥାତ୍ ଆଲଫା ପ୍ଲସ୍ ବିଟା, ଅର୍ଥାତ୍ alpha plus 2 alpha is equal to p, that implies 3 alpha is equal to p, that implies alpha is equal to p by 3। ବୁଝିପାରିଲ? Again, alpha beta is equal to କେତେ? C by a। Alpha beta ମାନେ କେତେ? Alpha into 2 alpha is equal to c ମାନେ କେତେ? Q by a ମାନେ 1। That implies 2 alpha square is equal to q, that implies 2 into p by 3 ର whole square is equal to କେତେ? Q। ବୁଝିଲ କି ନାହିଁ? ତାହେଲେ କେତେ ହବ? 2p square by 9 is equal to q, that implies 2p square is equal to 9q। ବୁଝିପାରିଲ କି ନାହିଁ? 2p square is equal to 9q। ଜାଣିପାରିଲ? ସେକେଣ୍ଡ ବିଟ୍ ବୁଝିପାରିଲ? Any doubt? 19 ନମ୍ବରକୁ ଯିବା। 19 ନମ୍ବର କ'ଣ କହୁଛି ଦେଖ। 19 ନମ୍ବର ଫାର୍ଷ୍ଟ ବିଟ୍ କହୁଛି, ଯଦି 41 x square minus 2 into 5a plus 4b into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି। ମୂଳଦ୍ୱୟ ଯଦି ସମାନ ହୁଅନ୍ତି କେମିତି ଜାଣିବା? ଯଦି ଆମେ ତାର ପ୍ରଭେଦକ is equal to 0 ହୁଏ, ଅର୍ଥାତ୍ b square minus 4ac ଯଦି 0 ହୁଏ, ତାହେଲେ ଆମେ ଜାଣିବା ତାର କ'ଣ ମୂଳଦ୍ୱୟ ସମାନ ହୁଅନ୍ତି। ତାହେଲେ ପ୍ରମାଣ କର ଯେ a by b is equal to 5 by 4 ବୋଲି। ଆଚ୍ଛା, ବର୍ତ୍ତମାନ ଏଠି a କେତେ? A ସମାନ 41। B କେତେ? Minus 2 into 5a plus 4b। C କେତେ? A square plus b square। ତାହେଲେ b square minus 4ac କେତେ ହବ? B square minus 4ac ସମାନ 0 ହବା ଦରକାର। That implies b କେତେ? 2 into 5a plus 4b ର minus 2 into ଏତିକିର square minus 4 into a କେତେ? 41 into c କେତେ? A square plus b square is equal to 0। ତାହେଲେ ଏଇଟାକୁ ଯଦି ମୁଁ ଖୋଲିଦେଲି, ଏଇଟାକୁ ଯଦି ଖୋଲିଦେଲି କେତେ ହେଲା? 4 ଇଣ୍ଟୁ 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର, 16 ବି ସ୍କୋୟାର ପ୍ଲସ୍ 5 20 ଦୁନେ 40 ଏ ବି ମାଇନସ୍ 4 କେ 4 164 ଏକ୍ସ ସ୍କୋୟାର ମାଇନସ୍ 164 b square is equal to 0। ବୁଝିପାରିଲ? ତାହେଲେ ଏଇଟା ଖୋଲିଦିଅ। ଖୋଲିଦେଲେ କେତେ ହବ? ଏଇଠି କରୁଛି। ଖୋଲିଦେଲେ କେତେ ହବ ନା 25 100 ଏ ସ୍କୋୟାର ପ୍ଲସ୍ 64 ବି ସ୍କୋୟାର ପ୍ଲସ୍ 100 4 16, 160 ଏ ବି ମାଇନସ୍ 164 ଏ ସ୍କୋୟାର ମାଇନସ୍ 164 b square is equal to 0। ତାହେଲେ 100 ଏ ସ୍କୋୟାର ମାଇନସ୍ 164, ତାହେଲେ କେତେ ହେଲା? ମାଇନସ୍ 64 ଏ ସ୍କୋୟାର, 64 ମାଇନସ୍ 100 ବି ସ୍କୋୟାର ପ୍ଲସ୍ 160 a b is equal to 0। ବୁଝିପାରିଲ? ତାହେଲେ ଯଦି ମୁଁ 8, ଏଠି 8 ନେଇ ମୁଁ କମନ୍ ନେଇଯାଉଛି, 4 ନେଲେ 25, ହଁ, 4 କମନ ନେଇଯାଉଛି। ନେଲେ କେତେ ହବ? ମାଇନସ୍ 16 ଏ ସ୍କୋୟାର ମାଇନସ୍ 25 b square plus 40 a b is equal to 0। ହଁ କି ନାହିଁ? ତାହେଲେ ଏଇଟା ସେପଟକୁ ଯଦି ନେଇଗଲି କିମ୍ବା ଯଦି ମାଇନସ୍ ମୁଁ କମନ ନେଇଗଲି ଏଇଠି, ତାହେଲେ କେତେ ହବ? ମାଇନସ୍ ଯଦି କମନ ନେଇଗଲି କେତେ ହବ? That implies 16a square plus 25b square minus 40ab is equal to 0। ଏଇଟା କେତେ ହବ? 4a ର whole square plus 5b ର whole square minus 2ab is equal to 0. That implies 4a minus 5b ର whole square is equal to 0. That implies 4a minus 5b is equal to 0. That implies 4a is equal to 5b. That implies a by b is equal to କେତେ? 5 by 4. A by b is equal to 5 by 4, ଯୋଉଟା ଆମକୁ ପ୍ରମାଣ କରିବାର ଥିଲା। ବୁଝିପାଇଲ? ବୁଝିପାଇଲ ଫାର୍ଷ୍ଟ ବିଟ୍ଟା? Any doubt? Second beet କୁ ଯିବା। ସେକେଣ୍ଡ ବିଟ୍ କଣ କହୁଛି? ଯଦି x square plus px plus q is equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ କ୍ୱେଶ୍ଚନ ଦେଇଛି alpha plus beta is equal to alpha square plus beta square ହେଲେ ଦର୍ଶାଅ ଯେ 2q is equal to p into p plus 1। ଏଇଆ ବୋଲି ଆମକୁ ଦର୍ଶେଇବାର ଅଛି। ଯଦି alpha plus beta is equal to alpha square plus beta square ହେଲା, ଏଇଟାକୁ ମୁଁ ଲେଖିପାରିବି alpha plus beta is equal to alpha plus beta ର whole square minus 2 alpha beta। ଠିକ ହେଇଛି କି ନାହିଁ? ତାହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ହବ? Is equal to minus b by a। ତାହେଲେ ବିଟା କେତେ? P। ତାହେଲେ ମାଇନସ୍ p by a ମାନେ 1। ଆଲଫା ବିଟା କେତେ? C by a, ଅର୍ଥାତ୍ q by 1। ଏଇଟା ମାଇନସ୍ p, ଏଇଟା q। ତାହେଲେ ଏଇଠି ପକେଇ ଦିଅ। ତାହେଲେ କେତେ ହେଲା? ଆଲଫା ପ୍ଲସ୍ ବିଟାଟା minus p is equal to minus p ର whole square minus 2 into q। That implies minus p is equal to p square minus 2q, p square minus 2q. That implies 2q is equal to p square plus p। ତାହେଲେ p ଏଠି କମନ ନେଇଗଲେ କେତେ ହବ? P plus 1, ଯୋଉଟା କି ହେଇଯାଇଛି। ତାହେଲେ ଆମେ କଣ ଜାଣିଲେ? 2q is equal to p into p plus 1 ପ୍ରମାଣିତ। ବୁଝିଲ? ଏଇଟା ହିଁ ଆମକୁ ପ୍ରମାଣ କରିବାର ଅଛି କିମ୍ବା ଦର୍ଶେଇବାର ଅଛି, ଯୋଉଟା ଆମେ କାଢିଦେଲେ। ବୁଝିପାରିଲ? Any doubt? Direct straight forward question answer କରିବ। ତାପରେ next question, second third bit। ଯଦି x square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ମନେକର ଯଦି ଗୋଟେ ବୀଜ x ହେଲା, ଆଉ ଗୋଟେ ଆଲଫା ହେଲା, ଆଉ ଗୋଟେ ବିଟା ହେଲା, ତାହେଲେ ଗୋଟେ ଆଲଫା ହେଲେ ବିଟା is equal to କେତେ ହବ? ଆଲଫା ସ୍କୋୟାର ହବ। ତାହେଲେ ଦର୍ଶାଅ ଯେ pq plus q square plus q is equal to 3pq ବୋଲି। ତାହେଲେ alpha beta is equal to କେତେ? ଆଲଫା ସ୍କୋୟାର। ତାହେଲେ ମୁଁ କହିପାରିବି alpha plus beta is equal to କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ମାନେ କେତେ? Minus p by a K. Alpha beta is equal to c by a, ଅର୍ଥାତ୍ କେତେ? Q by 1। ତାହେଲେ ବିଟା ଜାଗାରେ ଆଲଫା ସ୍କୋୟାର ପକେଇ ଦିଅ। ତାହେଲେ alpha plus alpha square is equal to minus p, alpha beta ଜାଗାରେ alpha into alpha square is equal to q। That implies ଏଇଟାକୁ ଲେଖିପାରିବି କ'ଣ? Alpha plus alpha square is equal to minus p, ଏଇଠି ଲେଖିପାରିବି alpha q is equal to q। ବୁଝିପାରିଲ? ବୁଝିପାରିଲ? ଏତିକି ଜିନିଷ ଲେଖିପାରିବି। ତାପରେ କ'ଣ କରିବି? ମୁଁ ଏଇଟାକୁ ଲେଖିପାରିବି, ଏଇଠି ଦି ପଟରେ କ୍ୟୁ ଯଦି କ୍ୟୁ ଗୁଣିଦେଲି କିମ୍ବା ଆଲଫା ପ୍ଲସ୍ ଆଲଫା ସ୍କୋୟାରର whole cube is equal to କେତେ ଲେଖିପାରିବି? ମାଇନସ୍ ପି ର କ୍ୟୁ ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। That implies ଏଇଟାକୁ ମୁଁ ଲେଖିପାରିବି ଏ ପ୍ଲସ୍ ବି ର ହୋଲ୍ କ୍ୟୁଟାକୁ ମୁଁ ଭାଙ୍ଗିଦେଲେ କେତେ ହବ? A cube plus b cube ମାନେ ତିନି ଦୁନେ ଛଅ ପ୍ଲସ୍ ଥ୍ରୀ ଏ ସ୍କୋୟାର ବି, ଅର୍ଥାତ୍ ଥ୍ରୀ ଏ ସ୍କୋୟାର ଅର୍ଥାତ୍ alpha square into alpha square plus three a b square Alpha into alpha fourth ହେଇଗଲା is equal to minus p q। ଠିକ ହେଲା କି ନାହିଁ? ତାହେଲେ ଏଇଟାକୁ ମୁଁ ଲେଖିପାରିବି କିମ୍ବା ଏଇଟାକୁ ମୁଁ କ'ଣ କରିବି କି ଏ ପ୍ଲସ୍ ବି ର ହୋଲ୍ କ୍ୟୁଟାକୁ ଲେଖିପାରିବି a cube plus b cube, ଅର୍ଥାତ୍ alpha cube plus alpha square ର କ୍ୟୁବ୍, ଅର୍ଥାତ୍ alpha six, a cube plus b cube plus three a b, ଅର୍ଥାତ୍ three alpha into alpha square into a plus b, ଅର୍ଥାତ୍ alpha plus alpha square is equal to minus p q। ତାହେଲେ ଏ କ୍ୟୁ ର ମୂଲ୍ୟ କେତେ? କ୍ୟୁ। ତାହେଲେ ଏଇଠି ପକେଇ ଦିଅ। ତାହେଲେ କ୍ୟୁ ପ୍ଲସ୍ ଆଲଫା ସିକ୍ସଟାକୁ ମୁଁ ଲେଖିପାରିବି ଆଲଫା କ୍ୟୁ ର ସ୍କୋୟାର, ଅର୍ଥାତ୍ q square plus three alpha q ମାନେ କେତେ? Three q into alpha plus alpha square କେତେ? Minus p, minus p is equal to minus p q। ତାହେଲେ କ୍ୟୁ ପ୍ଲସ୍ କ୍ୟୁ ସ୍କୋୟାର ତାହେଲେ କେତେ ହେଲା? ଆଉ ଥରେ ଉପରେ ଲେଖି ଦଉଛି। ଆମର ବାହାରିଲା କେତେ? Q plus q square plus three q into minus p is equal to minus p q। ଏତିକି ବାହାରିଲା। ତାହେଲେ ଏଇଟା କେତେ ହବ? Q square plus q minus three p q is equal to କେତେ? Minus p q। That implies p q ଟା ସେପଟକୁ ପଳେଇଲେ କେତେ ହବ? P q plus q square plus q is equal to କେତେ ହବ? ଥ୍ରୀ ପି କ୍ୟୁ ଟା ସେପଟକୁ ପଳେଇଲେ ଥ୍ରୀ ପି କ୍ୟୁ। ଅର୍ଥାତ୍ ଉତ୍ତର ଏତିକି, ଯୋଉଟା କି ଆମକୁ ଏଇଠି ପ୍ରମାଣ କରିବାର ଥିଲା। କେତେ? P q plus q square plus q is equal to three p q। ବୁଝିପାଇଲ? ଆନ୍ସର ଜାଣିପାଇଲ? ଏତିକି ହଉଛି ଆନ୍ସର। ବୁଝିପାଇଲ? ଲାଷ୍ଟ କ୍ୱେଶ୍ଚନ, 20 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। 20 ନମ୍ବର କହୁଛି, 20 ନମ୍ବର କହୁଛି କ'ଣ ନା a into b minus c into x square plus b into c minus a into x plus c into a minus b is equal to zero ସମୀକରଣର ବୀଜଦ୍ୱୟ ସମାନ ହେଲେ, ବୀଜଦ୍ୱୟ ସମାନ ମାନେ କ'ଣ? Alpha is equal to beta ହେଲେ, ବୀଜଦ୍ୱୟ ସମାନ ହେଲେ ଦର୍ଶାଅ ଯେ two by b is equal to one by a plus one by c ହବ ବୋଲି। ଅର୍ଥାତ୍ ବୀଜଦ୍ୱୟ ସମାନ ଅର୍ଥାତ୍ କ'ଣ? D is equal to zero କିମ୍ବା ପ୍ରଭେଦକ ହେଉଛି ଆମର କ'ଣ? ଜିରୋ ହବା ଦରକାର। ଅର୍ଥାତ୍ b square minus four a c is equal to zero ହବା ଦରକାର। ତାହେଲେ ବି ସ୍କୋୟାର ଏଠି କେତେ? ବି ଏଇଟା। ତାହେଲେ b into c minus a ର whole square minus four into a କେତେ? A into b minus c, ସିଟା କେତେ? Into c into a minus b is equal to zero ହବା ଦରକାର। ବୁଝିପାରିଲ? ଏଇଟାକୁ ଭାଙ୍ଗି ଦିଅ, ଖୋଲି ଦିଅ। ତାହେଲେ b square into c square plus a square minus two a c, ତାପରେ ଏଇଟା minus four a b, minus four into a b minus a c into a c minus b c is equal to zero। That implies ଏଇଟା ଖୋଲିଦେଲେ କେତେ ହବ? B square c square plus a square b square minus two s a b square c minus four into, ଏଇଟା ଖୋଲିଦେଲେ କେତେ ହବ? A square b c minus a b square c minus a square c square plus s a b c square is equal to 0. That implies କେତେ ହବ? B square c square plus a square b square minus 2 a b square c minus 4 a square b c plus 4 a b square c plus 4 a square c square minus 4 a b c square is equal to 0। ବୁଝିପାରିଲ? ତାପରେ ଏଇଟାକୁ ମୁଁ ଏଇଠି ଲେଖୁଛି, ଦେଖ। ତାହେଲେ ଏଇଠି କେତେ ହେଲା? A square b square c square plus a square b square, ଏଇଟା ଏମିତି ଥାଉ, plus four a square c square ଏମିତି ଥାଉ। ତାହେଲେ minus two a b square c plus four a b square c। ତାହେଲେ ଏଇଟା କେତେ ହେଇଗଲା? ଟୁ A B square C. ସେମିତି 2 a b square c minus 4 a square b c minus 4 a b c square, ତାପରେ plus 4 a square c square plus a square b square plus b square c square is equal to 0। ତାହେଲେ କ'ଣ କରିବି ମୁଁ? ପ୍ରତ୍ୟେକ କ୍ଷେତ୍ରରେ ଏଇଠି ଏ ବି କମନ୍ ନେଇଗଲି, ସରି, ପ୍ରତ୍ୟେକ କ୍ଷେତ୍ରରେ ଏ ବି ସି ହରିଦେବି। ପ୍ରତ୍ୟେକ କ୍ଷେତ୍ରରେ ଏ ବି ସି ହରିଦେବି। ଏ ବି ସି ହରିଦେଲେ, ଏଇଠି ଯଦି ଏ ବି ସି ହରିବି ତାହେଲେ କେତେ ରହିବ? ଟୁ ବି ମାଇନସ୍, ଏଠି ଯଦି ଏ ବି ସି ହରିଦେଲି ଏଠି କେତେ ରହିବ? ଫୋର୍ ଏ। ଏଠି ଯଦି ଏ ବି ସି ହରିଦେଲି ଏଠି କେତେ ହେବ? Minus four a four c plus four a c a square c square ଅଛି ମାନେ କେତେ ହେବ? A c by b plus a b by c plus b c by a is equal to 0। ବୁଝିପାରିଲ କି ନାହିଁ? ତାହେଲେ କ'ଣ କରିବି ବର୍ତ୍ତମାନ? କ'ଣ କରିବ ନା ଏଇଟାକୁ କ'ଣ କରିବ ବର୍ତ୍ତମାନ? ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଟିକେ କମ୍ପ୍ଲିକେଟେଡ୍ ଲାଗୁଛି, ତ ଆମେ ଏତେ ନ ଖୋଲିକି ଡାଇରେକ୍ଟ କରିବାକୁ ଚେଷ୍ଟା କରିବା। ଦେଖାଉଛି, ଆଉ ଥରେ କହୁଛି ଶୁଣ ଏଇଟାକୁ, ଆର ଆନ୍ସରଟା ଆଉ ଥରେ କହୁଛି, ମନେ ରଖ। ସେପଟ ପେଜରେ କରୁଛି ଆଉ ଥରେ, ଯାହାଦ୍ୱାରା ବୁଝିପାରିବ। କ୍ୱେଶ୍ଚନ କ'ଣ ଦେଇଛି? A into b minus c into x square plus b into c minus a into x plus c into a minus b is equal to 0। ଏହା ଦେଇଛି ନା ନାହିଁ କ୍ୱେଶ୍ଚନ? ଏହା ଦେଇଛି। D is equal to 0 ଆମର ଜାଣିଛନ୍ତି କାହିଁକି? D is equal to 0 ହେଲେ ବୀଜ ଦ୍ୱୟ ସମାନ ହେବେ। ତାହେଲେ d is equal to 0 ମାନେ b square minus 4ac is equal to 0 ହେବା ଦରକାର। ତାହେଲେ b କେତେ? ଏତିକି। ତାହେଲେ b into c minus a ର whole square minus 4 into a କେତେ? A into b minus c into c କେତେ? C into a minus b is equal to 0 ହେବା ଦରକାର ଏଇଆ। ତାହେଲେ ଏଇଟାକୁ ମୁଁ କହିପାରିବି, ଏଇଟାକୁ ଲେଖିପାରିବି b square into c minus a ର ହୋଲ୍ ସ୍କୋୟାର ଲେଖିପାରିବି minus 4a into b minus c into c into a minus b is equal to 0, ଏଇଆ ଲେଖିପାରିବି। That implies ଏଇଟାକୁ ମୁଁ ଲେଖିପାରିବି BC minus AB ର ହୋଲ୍ ସ୍କୋୟାର। କାହିଁକି? ଏଇଟାକୁ ଯଦି ମୁଁ ଭାଙ୍ଗିବି ତାହେଲେ କେତେ ହବ? B square into c square plus a square plus 2ac, sorry, minus 2ac। ତାହେଲେ ଯଦି ବି ସ୍କୋୟାର ପ୍ରତ୍ୟେକରେ ଗୁଣିଦେଲି, b square a square b square plus 2ac b square, ତାହେଲେ ଏଇଟା କେତେ ହବ? BC plus AC, BC plus AB। ବୁଝିପାରିଲ? ତାହେଲେ ଏଇଟା କେତେ ହବ? BC plus AB ର, ସରି, BC minus AB ର whole square minus 4a into b minus c into c into a minus b is equal to 0। ଏତିକି ହେଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି କି ଏଇଟାକୁ ଲେଖିପାରିବି AB minus CA, AB minus CA plus CA minus plus CA minus BC, AB minus CA plus CA minus BC ର whole square minus 4a into b minus c into c into a minus b। ବୁଝିପାରିଲ? ଏଇଟାକୁ BC minus AB ର ହୋଲ୍ ସ୍କୋୟାରଟାକୁ ମୁଁ ଏମିତି ଲେଖିପାରିବି, AB minus CA, minus minus କଟିଗଲେ AB minus BC ହେଲା କି ନାହିଁ? AB minus BC ହେଉଛି କି ନାହିଁ? ତ ଏଇଟାକୁ ମୁଁ ଏମିତି ଲେଖିପାରିବି। ତ ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି ଯଦି ଏଠି a common ନେଇଗଲି, ଯଦି ଏଠି a common ନେଇଗଲି, ତାହେଲେ କେତେ ହେଲା? A into b minus c, a into b minus c plus c into a minus b the whole square minus 4a into b minus c into c into a minus b is equal to 0। ବୁଝିପାରିଲ? ତାପରେ ସେଇଟାକୁ ମୁଁ ଲେଖିପାରିବି a into b minus c minus c into b minus a, sorry, minus c into a minus b, sorry, a minus b, a minus b। କାହିଁକି? A plus b ର whole square minus 4ac is nothing but କେତେ? A minus b ର whole square, ଏତିକି ର whole square is equal to 0। That implies a into b minus c is equal to c into a minus b। ବୁଝିପାରିଲ? କିମ୍ବା ତମେ ଲେଖିପାରିବ a b minus a c is equal to ac minus bc। ତାହେଲେ ଲେଖିପାରିବି a b plus bc is equal to 2ac। That implies ଲେଖିପାରିବି, ପ୍ରତ୍ୟେକ କ୍ଷେତ୍ରରେ ଯଦି a b c ହରିଦେଲି, ପ୍ରତ୍ୟେକ କ୍ଷେତ୍ରରେ a b c ଯଦି ହରିଦେଲି, ତାହେଲେ କେତେ ହେଲା? A b a b କଟିଗଲେ 1 by c, b c b c କଟିଗଲେ 1 by a, ଏଠି a c a c କଟିଗଲେ 2 by b। ତାହେଲେ କେତେ ହେଲା? 1 by c plus 1 by a is equal to 2 by b। ଆମକୁ ପ୍ରମାଣ କରିବାକୁ ମଧ୍ୟ ଥିଲା 2 by b is equal to 1 by a plus 1 by c, ଯୋଉଟା ଆମର ଏଠି ବାହାରିଲା। ବୁଝିପାରିଲ? ଟିକେ କମ୍ପ୍ଲେକ୍ସ ଅଛି, ମୁଁ ଆଉ ଥରେ ତମକୁ କହିଲି, ବୁଝିପାରିଲ? ଯଦି ଏନି ଡାଉଟ୍ ରହିବ, ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଆଉ ଥରେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଏତିକିରେ ଆମର ଅନୁଶୀଳନୀ 2.A ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ଅନୁଶୀଳନୀ 2B start କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।